ହାଇ ସାଙ୍ଗମାନେ, welcome my channel. ମୁଁ ଦମୟନ୍ତୀ ନାୟକ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଗୁଗୁଲୁ ଗାଧେଇକି ଆସିଲା, କେମିତି ଦୁଷ୍ଟ ସଜବାଜ ହେଉଛି ଦେଖନ୍ତୁ। କ୍ରିମ୍ ଲଗାଉଛି, ସେ ନିଜେ କହିଲା ମୁଁ ନିଜେ ଲଗେଇବି ଆଜି, ମମି ଲଗେଇଦେବନି। ଦେଖନ୍ତୁ ସେ କେମିତି ଲଗାଉଛି। ଲଗା, ଗାଲ ଲଗା। ଦୁଷ୍ଟ ସାଙ୍ଗମାନେ, କେମିତି କ୍ରିମ୍ ଲଗାଉଛି ଦେଖନ୍ତୁ। ଲଗେଇଦେବି, ଏମିତି କରିଦେବି। ହଁ, ମୁଁ ଏମିତି କରିଦେବି। ହଁ, ଦେଖନ୍ତୁ ସାଙ୍ଗମାନେ, ଦୁଷ୍ଟକୁ, ଦୁଷ୍ଟ କେମିତି କ୍ରିମ୍ ଲଗାଉଛି। ମୁଁ ତାପରେ ତାକୁ ପାଉଡ଼ର ଦେଇଦେବି। ନାଇଁ ବାବା, ନା ଆଉ କ୍ରିମ୍ ଦିଅ ନା। ହଁ, ବନ୍ଦ କରିଦିଅ। ହୁଁ, ଦୁଷ୍ଟ ଦେଖି ସାଙ୍ଗ, ଏତେ ଦୁଷ୍ଟ ହେଉଛି ଯେ ମାନେ ତାର କିଛି କହିହେବନି। ସାଙ୍ଗମାନେ, ସଜ ହେଇସାରିଲା ବର୍ତ୍ତମାନ ଗୁଗୁଲୁ। ତାପରେ କ'ଣ କରିବା ନା ଥିଲା, ପିଲାମାନେ କହିଥିଲେ ମମି ପଖାଳ କରେ ଖାଇବା, କାଲି ମାଛ ଭଜା ପଖାଳ ପଖାଳ କରିଦେଇଛି, କିନ୍ତୁ ଯାହା ବି କହିଲେ ପଖାଳ ଖାଇବାକୁ ହିଁ ପଡ଼ିବ। ଆସନ୍ତୁ ଦେଖିବା, ପଖାଳ ଖାଇବା ତ ଆଜି ମାଛ ଭଜା ଯୋଗ ନାହିଁ, ଆଉ କ'ଣ କେମିତି କରିବା? ଯାହା ଅଛି ସେଇଆ ହିଁ କରିବା। ପଖାଳ କରିଦେଇଛୁ ମାନେ ଆଜି ଖାଇବାକୁ ହିଁ ପଡ଼ିବ। ନାହାନ୍ତି, ବାବା ପଳେଇଛନ୍ତି। ପିଲାମାନେ କହୁଛନ୍ତି ବାବା ନାହାନ୍ତି ବୋଲି ବୋଧେ ମମି ମାଛ ଆଣିଲାନି, ଆଉ ସେଥିପାଇଁ ନୁହଁ, ଆଜି ପୂର୍ଣ୍ଣିମା ମୁଁ ଜାଣିନଥିଲି, ଏବେ ଜାଣିଲି ପୂର୍ଣ୍ଣିମା, ମାଛ ଆଣିନୁ। ଆଜି ପଖାଳ ସାଙ୍ଗକୁ ଅଲଗା କିଛି କରିବା ଖାଇବା। ପିଲାମାନେ କହୁଛନ୍ତି ଠିକ୍ ଅଛି ମମି, ଯାହା କରିବୁ ପଖାଳ ସାଙ୍ଗରେ ଆମେ ସେଇଆ ଖାଇବା। ଆସନ୍ତୁ ଦେଖିବା ପଖାଳ ସାଙ୍ଗରେ କ'ଣ କ'ଣ। ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ଆଜି କେଉଁ ଷ୍ଟାଇଲରେ ଶାଗ ଭାଜୁଛି, କୋଶଳା ଶାଗ। ଆପଣମାନେ କେମିତି କରୁଛନ୍ତି ମୁଁ ତ ଜାଣିନି, ହେଲେ ମୁଁ ଯେମିତି କରୁଛି ସେମିତି ଦେଖନ୍ତୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୁଁ କୋଶଳା ଶାଗଟାକୁ ଟିକେ ଆଗ ସିଝେଇ ଦେଉଛି। ମୁଁ ଏମିତି କରୁନଥିଲି ଥିଲି, ମୋର ଜଣେ ସାଙ୍ଗ କହିଲା ଏମିତି କରିକି ଦେଖେ, ଯଦି ଭଲ ଲାଗିବ ତାହେଲେ କରିକି ଖାଇବୁ। ମୁଁ କେମିତି କ'ଣ କରୁଛି ସାଙ୍ଗମାନେ, ଲୁଣ ଦେଇଦେଲି ଶାଗକୁ, ଟିକେ ଘୋଡ଼େଇ ଦେବି। ସାଙ୍ଗମାନେ ଦେଖନ୍ତୁ, ପିଲା ପଖାଳ ଖାଇବେ ତ ମନ କରିଛନ୍ତି, ବେସନ ଟିକେ ଦେଇଦେବା। ନିହାତି ପଖାଳ ଖାଇବାକୁ ହିଁ ପଡ଼ିବ, କାରଣ ଆମେ ପଖାଳ କରିଥିଲୁ ମାଛ ଭଜା ସାଙ୍ଗରେ ଖାଇବା ପାଇଁ। ବେସନ ଦେଲି, ହଳଦୀ ଗୁଣ୍ଡ ଟିକେ ଦେଲି, ଦେବା। ଟିକେ କର୍ଣ୍ଣଫ୍ଲାୱାର ଦେବା, ଟିକେ ଲଙ୍କା ଦେବା। ତାପରେ ଟିକେ ମସଲା ଦେବା, ତାକୁ ଗୋଳେଇ ଦେବା। ଅଳ୍ପ ଅଳ୍ପ କରିକି ଟିକେ ପାଣି ଆଡ଼୍ କରିବା। ବେଶୀ ପାଣି ଦେଲେ ତ ଭଲ ଲାଗିବନି, କାରଣ ଚିପ୍ସ ହେଇପାରିବନି। ଅଳ୍ପ ଜଷ୍ଟ ଟିକେ ପାଣି ଦେଇଦେବା। ଗୋଳେଇ ଦେଲି ସାଙ୍ଗମାନେ, ପକେଇବା, ଛାଣିଦେବା ଚିପ୍ସ। ଶାଗଟା ସିଝି ଯାଇଛି ଅଳ୍ପ ଟିକେ, ତାକୁ ଗାଳିଦେବା। ସାଙ୍ଗମାନେ, ତେଲ ଦେଇଦେବା। ଦୁଇଟା ଲଙ୍କା ଦେଇଦେବା ସାଙ୍ଗମାନେ, ତେଲ ତାତିନି। ଦେଖନ୍ତୁ ସାଙ୍ଗମାନେ, ଦୁଇଟା ଜିରା ଟିକେ ଦେଇଦେବା, ଅଳ୍ପ କିଛି ଦେବା। ତାପରେ ପିଆଜ ଦେଇଦେବା। ସାଙ୍ଗମାନେ, ପିଆଜ ଟିକେ ହେଇ ଆସିଲା। ଶାଗରେ ପିଆଜ ତ ଟିକେ କଞ୍ଚା କଞ୍ଚା ରହିବ, ଗଲେ ଭଲ ଲାଗିବନି।
ସେଇଥିପାଇଁ କଞ୍ଚା ରହେ। ତାପରେ ଶାଗକୁ ଦେଇଦେବା। ମୁଁ ଦେଇଥିଲି, ହେଲେ ପିଆଜକୁ ଦେଖିକି ଅଳ୍ପ ଟିକେ ନାକୁ ଦେବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଶାଗ ଭଜା ମୋର। ଏମିତି କରିକି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ତା ରସୁଣ ଟିକେ ରଖିଛି, ଦେଇଦେବା। କଞ୍ଚା ରସୁଣ ଆହୁରି ଟେଷ୍ଟ ବଢ଼େଇବ। ଟିକେ ଦେଖିବା କେମିତି କ'ଣ ହେଇଗଲାଣି ଚିପ୍ସ। ଛୁଆ ଖାଇବାକୁ ବହୁତ ବ୍ୟସ୍ତ ହେଲେଣି। ଆଜି ମୋର ଟିକେ ଲେଟ୍ ହେଇଗଲା। ବାବା ନାହାନ୍ତି ମାନେ ସବୁ କାମ ଏକା କରିବାକୁ ପଡ଼ୁଛି, ସେଇଥିପାଇଁକା ଟିକେ ଲେଟ୍ ହେଇଗଲା। ସାଙ୍ଗମାନେ ଦେଖନ୍ତୁ, ମୋର ଶାଗ ଭଜା ହେଇଗଲା। ଏମିତି ଭାଜିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଚିପ୍ସଟା ଦେଖ, ଟାଇମ୍ ଲାଗିବ ଟିକେ। ଦେଖନ୍ତୁ ଦୁଷ୍ଟ କେମିତି କେଉଁଠି ଲୁଚିଛି। ଏଇଠି ଦୁଷ୍ଟ ଲୁଚିଛି, ଲୁଚିଛି, ଲୁଚିଛି। ଦେଖନ୍ତୁ ସାଙ୍ଗମାନେ, ମୁଁ ରେଡ଼ି କରିଦେଇଛି ଚିପ୍ସ ଶାଗ ଭଜା। ମୁଁ ଦେଖିଲି ମୋ ଷ୍ଟାଇଲରେ, ଆପଣମାନଙ୍କୁ କେମିତି ଲାଗୁଛି? ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରିବା ମୋତେ ବି ଭୁଲିବେନି। ଦେଖନ୍ତୁ, ରହିଲି, ବାଏ।